ମୁଁ ଶ୍ରୀ ଅନିରୁଦ୍ଧ ତ୍ରିପାଠୀ, ସଭାପତି, ତୁଳସୀପୁର ବିଜୁ ଜନତା ଦଳ। ଆଜି ଆମର ପବିତ୍ର ଝାମୁଯାତ୍ରା ଉପଲକ୍ଷେ ଆମେ ଏଠି ତୁଳସୀପୁର ଗ୍ରାମ ପଞ୍ଚାୟତରେ ଗୋଟେ ଜଳଯାତ୍ରା, ଜଳ ଛତ୍ରର ଆୟୋଜନ କରିଛୁ। ଆଉ ଏଥିରେ ଆମ ପଞ୍ଚାୟତରେ ଯେହେତୁ ଏପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ଜଳଛତ୍ର ଖୋଲାଯାଇ ନଥିଲା, ତେଣୁ ଆମେ ଉତ୍ସାହିତ ହେଇ, ଯେହେତୁ ଆଜି ଝାମୁଯାତ୍ରା, ବହୁତ ଶ୍ରଦ୍ଧାଳୁ ମଙ୍ଗଳା ପାଖକୁ ଯିବେ, ତେଣୁ ଆମେ ଏଇ ଆଶା ଆକାଂକ୍ଷା ନେଇ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ଆମେ ଏଠି ପଞ୍ଚାୟତରେ ଗୋଟିଏ ଜଳଛତ୍ର ଖୋଲିଛୁ। ବହୁ ଜନସମାଗମ, ଭକ୍ତ। ସକାଳୁ ଆମର 3 ଟପ୍ ପାଖାପାଖି ଆମର ପଣା ବିତରଣ ଆମେ କରିସାରିଲାଣୁ। ଆଉ ସ୍ଥାନୀୟ ଜନସାଧାରଣଙ୍କ ଆମ ପ୍ରତି ବହୁ ଉତ୍ସାହ ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ବ୍ରଜକିଶୋର ସାହୁ, ଭଇଁଷଗଡ଼ି, ତୁଳସୀପୁର ଗ୍ରାମ ପଞ୍ଚାୟତର ଜଣେ ସକ୍ରିୟ ଯୁବକ ନେତା। ଆଉ ଆମର ଆଜି ଏଇ କାମ ଝାମ ଯାତ୍ରା ଉପଲକ୍ଷେ ଏଇ ଜଳଛତ୍ର କାର୍ଯ୍ୟକ୍ରମ ହେଉଛି। ଖରାର ଯେଉଁ ଗରମ ହେଉଛି, ଲୋକଙ୍କ ପାଇଁ ଟିକେ ଆମେ ପଞ୍ଚାୟତ ତରଫରୁ ଏଇଟା ବ୍ୟବସ୍ଥା ଥିଲା। ଏ ବର୍ଷ ନବୀନ ପଟ୍ଟନାୟକ ସବୁ ବର୍ଷ କରି ଆସୁଥିଲେ, ଏ ବର୍ଷ ସେ ବ୍ୟବସ୍ଥା ହେଇନାହିଁ। ତେଣୁ ଆମେ ଜଳଛତ୍ର ବିଜୁ ଜନତା ତରଫରୁ ଆମେ ଦିଲ୍ଲୀପ ନାୟକ ନେତା ଆମର ପ୍ରତିଶ୍ରୁତି ଦେଲେ, ଆପଣମାନେ ଜଳଛତ୍ର କରନ୍ତୁ। ତେଣୁ ସେଇ ହିସାବରେ ଆମେ ସମସ୍ତେ ସମୟ ଦେଇ, ସମୟ ବାହାର କରି ଯାହା ହଉ ଜଳଛତ୍ର ଯୋଜନା କରିଛୁ। ଏଥିରେ ବହୁତ ଲୋକ ସମାଗମ ହେଉଛନ୍ତି, ଉପକୃତ ହେଉଛନ୍ତି।
ତୁଳସୀପୁର ପଞ୍ଚାୟତ ଆଜ୍ଞା। ଅନୁଷ୍ଠାନ ଭଲ ଅନୁଷ୍ଠାନ ବୋଲି ବିଜୁ ଜନତା ଦଳର ଚାଲିଛି। ଆଉ ଆଜ୍ଞା, ଭଲ ଲାଗିଲା। ବସା ଦହି ଇଏ ଆୟୋଜନ କରୁଛୁ ଦିଲ୍ଲୀପ ନାୟକ ଇଏରେ। ଆଉ
ଜୟ ଜଗନ୍ନାଥ। ମୁଁ ହେଉଛି ମଣ୍ଟୁ। ମୁଁ ଏଇ ପାଖ ଗାଁ ବେଲପଡ଼ା ମୌଜାରୁ, 2 ନମ୍ବର ୱାର୍ଡ଼ ହେଉଛି ଆମ ଘର। ବିଜୁ ଜନତା ଦଳ ତରଫରୁ ଦିଲ୍ଲୀପ ସାର୍ ଯେଉଁ କରିଛନ୍ତି, ଆମର ଜଳଛତ୍ର ଅବଢ଼ା ପାଣି ଯେଉଁ କରିଛନ୍ତି, ଏ ଯେଉଁ ଖରା ଯେମିତି ହେଉଛି ଆପଣମାନେ ଦେଖିପାରୁଥିବେ, ଏ ଖରା ପାଇଁ ଏ ଯେଉଁ ଅବଢ଼ା ପାଣି ଯେଉଁ ହେଇଛି, ଏ ଯେଉଁ ବ୍ୟବସ୍ଥା ବହୁତ ଉନ୍ନତମାନର ହେଇଛି। ଆଉ ଲୋକମାନେ ବି ବହୁତ ସୁଖ ଆଉ ଶାନ୍ତିରେ ଏଠି। ତ ଦିଲ୍ଲୀପ ସାର୍ଙ୍କୁ ମୋର ମାନେ ଅନ୍ତରରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ଅଶେଷ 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 ଧନ୍ୟବାଦ।